ତମ ନାଁ କ'ଣ?
ମୋ ନାଁ ହେଲା ଗୌତମ ଫାଲାମ।
କୁଆଡ଼େ ଯାଉଛ? ଟୁର୍ କ'ଣ ଅଛି ତମର ପ୍ରୋଗ୍ରାମ?
ଆମେ ଉତ୍ତରାଖଣ୍ଡର ଚାରିଧାମ ଯାତ୍ରାକୁ ଆମେ ବାହାରିଛୁ। ଆମେ ଓଡ଼ିଶାରୁ କୋରାପୁଟ ଜିଲ୍ଲାର ବୈପାରୀଗୁଡ଼ା ବ୍ଲକରୁ ବାହାରିଛୁ।
କିଏ କିଏ ବାହାରିଛ? କାହିଁରେ ଯିବ?
ମୁଁ ଆଉ ଆମ ଭାଇ, ବଡ଼ ଭାଇ ବାହାରିବେ, ସାଇକେଲରେ ଯିବୁ।
କେମିତି ତମକୁ ଯିବାକୁ ଇଚ୍ଛା ହେଲା? ଉତ୍ସ କୋଉଠି ମିଳିଲା? ପ୍ରେରଣା କୋଉଠି ମିଳିଲା?
ଏହା ତ ଯିବାର ଇଚ୍ଛା ତ ମୋର ଆଗରୁ ଥିଲା, କିନ୍ତୁ ଏବେ ସ୍ୱପ୍ନଟା ପୁରା ହେଇଛି ଆଉ।
ମନରେ ଇଚ୍ଛାଶକ୍ତି ଥିଲେ ସବୁ କାର୍ଯ୍ୟ ସମ୍ଭବ ହୋଇପାରେ। ବୈପାରୀଗୁଡ଼ା ଗ୍ରାମର ଦୁଇ ଭାଇ ସାଇକେଲ ଯୋଗେ ବାହାରିଛନ୍ତି ହଜାର ହଜାର କିଲୋମିଟର ଯାତ୍ରା। ଆଧୁନିକ ଯୁଗରେ ଯୁବକମାନେ ଆଧ୍ୟାତ୍ମିକଠାରୁ ଦୂରେଇ ଯାଉଥିବା ସମୟରେ ବୈପାରୀଗୁଡ଼ାର ଦୁଇ ଭାଇ ସାଇକେଲ ଯୋଗେ ଚାରିଧାମ ଯଥା ଯମୁନୋତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ ଓ ବଦ୍ରୀନାଥ ଦର୍ଶନ ପାଇଁ ଯାତ୍ରା ଆରମ୍ଭ କରିଛନ୍ତି। ବୈପାରୀଗୁଡ଼ାର କବିରାଜ ଫାଲାମଙ୍କ ଦୁଇ ପୁଅ ଆକାଶ ଫାଲାମ, ଗୌତମ ଫାଲାମ ଆଜି ଦୁଇଟି ସାଇକେଲ ଯୋଗେ ଯାତ୍ରା ଆରମ୍ଭ କରିଥିବା ଜଣାପଡ଼ିଛି। ବୈପାରୀଗୁଡ଼ାରୁ ମୋଟ 2200 କିଲୋମିଟର ଯାତ୍ରା କରି 30ରୁ 35 ଦିନରେ ସାରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଦୁଇ ଭାଇ। ପିଲାବେଳୁ ଚାରିଧାମ ଯିବାର ଇଚ୍ଛା ରହିଥିଲା, ତେଣୁ ଚାରିଧାମ ଦର୍ଶନ ପାଇଁ ଆମେ ଦୁଇ ଭାଇ ସାଇକେଲ ଯୋଗେ ଯାତ୍ରା ଆରମ୍ଭ କରିଥିବା ପ୍ରକାଶ କରିଛନ୍ତି।
ତମ ନାଁ କ'ଣ?
ମୋ ନାଁ ହେଉଛି ଦିବ୍ୟଜ୍ୟୋତି ଫାଲାମ ଆଉ ମୁଁ ବୈପ୍ରଡ଼ାର ବାସିନ୍ଦା। ଆଉ ଆଜି ଆମେ ଷ୍ଟାର୍ଟ କରୁଛୁ ଉତ୍ତରାଖଣ୍ଡର ଚାରିଧାମ ଯାତ୍ରାରେ। ତ ଆଜି ଆମର ପ୍ରଥମ ଦିନ, ଆଜି ଆମେ ଷ୍ଟାର୍ଟ କରିବୁ ଏଇ ଉତ୍ତରାଖଣ୍ଡର ଚାରିଧାମ ଯାତ୍ରାରେ। ତ ଆଜି ଆମକୁ ବହୁତ ଖୁସି ଲାଗୁଛି କି ଏଇ ସୁଯୋଗଟେ ମିଳିଛି।
ଏ ଚାରିଧାମ ଯାତ୍ରା କରିବାର ଉତ୍ସ କୋଉଠି ମିଳିଥିଲା? ପ୍ରେରଣା କୋଉଠି ମିଳିଥିଲା? ଯିବା ପାଇଁ ଇଚ୍ଛା କେମିତି ହେଇଥିଲା?
ଉତ୍ସାହ ଭଗବାନ କୈଳାସ ବାବାଙ୍କର ତାଙ୍କ ପ୍ରତି ଆମର ପ୍ରେମ, ଭକ୍ତି, ସେଥିପାଇଁ ଆମେ ଏଇ ଚାରିଧାମ ଯାତ୍ରା ଆରମ୍ଭ କରିଛୁ।
ନା ଇଚ୍ଛା ଥିଲା ନା ସ୍ୱପ୍ନ ଥିଲା ନା ଏଇଟା ହଠାତ୍ ଗୋଟେ ଚିନ୍ତା କରିକି ଯିବାକୁ ବାହାରିଛ?
କହିବାକୁ ଗଲେ ତ ଏହି ଯାତ୍ରାଟା ଭଗବାନଙ୍କ ଡାକରା ହିଁ, ବିନା ଡାକରାରେ କିଛି ହୋଇନଥାଏ। ଭଗବାନଙ୍କ ଡାକରାରେ ପୁରା ଏଇ ଯାତ୍ରାଟା ଆରମ୍ଭ କରିଛୁ ଆମେ।
ବୈପାରୀଗୁଡ଼ା ସ୍ଥିତ ବୀରଖମ୍ବ ପୋଲଠାରେ ମା ବୀରଖମ୍ବଙ୍କୁ ପୂଜା କରିବା ସହ ନଡ଼ିଆ ବାଡ଼େଇ ଯାତ୍ରା ଆରମ୍ଭ କରିଛନ୍ତି। ପରିବାରବର୍ଗ ଓ ସାଙ୍ଗସାଥୀ ତାଙ୍କ ଯାତ୍ରା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ବୈପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବ୍ୟବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।